ଏଣିକି ରାଜଉଆସରେ କାଟିପାରିବେ ରାତି। 100 ବର୍ଷ ପୁରୁଣା ରାଜମହଲକୁ ହେରିଟେଜ୍ ହୋଟେଲରେ ପରିଣତ କରିବା ପାଇଁ ପର୍ଯ୍ୟଟନ ବିଭାଗ ଯୋଜନା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ 9ଟି ରାଜପ୍ରାସାଦକୁ ଏହି ଯୋଜନାରେ ସାମିଲ କରିବା ପାଇଁ ଯୋଜନା କରାଯାଇଥିବା ବେଳେ 3ଟି ରାଜ ପରିବାରରୁ ମିଳିଛି ସବୁଜ ସଂକେତ।
ଆଳି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜପ୍ରସାଦ 1590 ମସିହାରେ ନିର୍ମାଣ କରାଯାଇଥିଲା। ଏହି ପୁରାତନ ରାଜପ୍ରସାଦ ରହିଛି ଆଳି ରାଜପରିବାର ଦାୟଦ ବ୍ରଜକେଶରୀ ଦେବଙ୍କ ଅଧୀନରେ। ଏହାକୁ ହେରିଟେଜ ସୁଟ୍ରେ ପରିଣତ କଲେ ଭିତରକନିକା, ଟପୁ, ବଳଦେବଜୀଉ ମନ୍ଦିର ବୁଲି ଆଳି ପାଲେସରେ ରାତି କାଟିହେବ।
ଏଇକ୍ଷଣି 9ଟି ରାଜପ୍ରସାଦ ଓଡ଼ିଶା ସରକାର ଅଧୀନରେ ଦରଖାସ୍ତ କରାହେଇଛି, ଯେଉଁମାନେ କି ପର୍ଯ୍ୟଟନ ପାଇଁ ନିଜର ରାଜପ୍ରସାଦକୁ ବ୍ୟବହାର କରିବା ପାଇଁ ରାଜି ହେଇଛନ୍ତି।
ନୀଳଗିରି ହଜାରେ ବର୍ଷ ପୁରୁଣା ନୀଳଗିରି ରାଜପ୍ରସାଦ। ବର୍ତ୍ତମାନ ଏଠାରେ ଥିବା ରାଜପରିବାର ରାଜମହଲକୁ ହେରିଟେଜ ସାଇଟ୍ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ତେବେ ଢେଙ୍କାନାଳ ରାଜପରିବାର ପ୍ରଥମ ରାଜବଂଶ ଭାବେ ପର୍ଯ୍ୟଟକଙ୍କ ପାଇଁ ଦ୍ୱାର ଖୋଲିଛି। ଢେଙ୍କାନାଳ ଗଜଲକ୍ଷ୍ମୀ ପାଲେସରେ ଏବେ 12ଟି ବ୍ୟବସ୍ଥିତ ରୁମ୍ ରହିଛି।
ଆବାହନ କାଳରୁ ଖୋଲା ଥିଲା ସମସ୍ତଙ୍କ ପାଇଁ, କିନ୍ତୁ ସେତିକିବେଳେ ଲୋକ ତାଙ୍କର ଦୁଃଖ ନେଇକରି ଆସୁଥିଲେ। ଏବେ ଯେହେତୁ ଯୁଗ ବଦଳିଗଲାଣି, ଇଏ ହେଇଗଲାଣି, ଏଥର ସୁଖ ଭୋଗ କରିବା ପାଇଁ ଖୋଲା କରିଛି।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏହି ସବୁ ରାଜ ପରିବାରଙ୍କୁ ସବସିଡି ଆଧାରରେ ଲୋନ୍ ଦେବ। ଏହି ଲୋନ୍ ଜରିଆରେ ହେରିଟେଜ ସୁଟ୍ କରାଯିବ। ଏନେଇ ଟୁରିଜିମ୍ ବଜାରରେ ବ୍ୟାପକ ପ୍ରସାର ଚାଲିଛି।
ହେରିଟେଜ୍ ଯେଉଁଗୁଡ଼ା ଆମ ପ୍ୟାଲେସ୍ ବହୁତ ଅଛି, ଆମେ ତାକୁ ହେରିଟେଜ୍ ଡେଷ୍ଟିନେସନ୍ କରିବା ପାଇଁକା ମଧ୍ୟ ଉଦ୍ୟମ ଆରମ୍ଭ ହେଉଛି। ଯେଉଁମାନେ ନୀଳଗିରି ପ୍ୟାଲେସ୍ଟି ଗୋଟିଏ ଦେଇଛି ପ୍ରସ୍ତାବ, ଢେଙ୍କାନାଳ ପ୍ୟାଲେସ୍ଟି ସେମାନେ ଆଗ୍ରହୀ ଏବଂ ଆଳିରେ ମଧ୍ୟ ସେ ହେଇଛି ତ ହେରିଟେଜ୍ ପାଇଁ ଆମେ ସେ ଦିଗରେ ମଧ୍ୟ ଉଦ୍ୟମ କରୁଛୁ, ଆମ ପଲିସିରେ ମଧ୍ୟ ରହିଛି।
Very, very interesting to heritage tourism in Orissa, and for our clients is a plus to stay in a heritage palace for the residents. So it's a good combination for our tour in the place.
ବିଗତ କିଛି ବର୍ଷ ହେବ ଏହି ରାଜପ୍ରସାଦ ଆଂଶିକ ଭାବେ ଭାଙ୍ଗି ଯାଇଛି। ଏଗୁଡ଼ିକ ସଜାଡ଼ି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରି ପର୍ଯ୍ୟଟନ ଶିଳ୍ପ ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ରାଜପ୍ରସାଦ ସବୁ ହେରିଟେଜ ଟୁରିଜିମରେ ସ୍ଥାନ ପାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।